ପୁରୀ ଜିଲ୍ଲା ପୁରୀ ସଦର ବାଲିପୁଟ ଗ୍ରାମ ପଞ୍ଚାୟତର ମନୋରମା ପଣ୍ଡା ଚୂର୍ଣ୍ଣଡିହ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କଠାରୁ ଜମାରସୁଆଁ ମୌଜାରେ 1079 ପ୍ଲଟ୍ 44 ଡିସିମିଲର ଜମି କିଣିଥିଲେ। ନିଜ ଜମିର ଚିହ୍ନଟ ଏବଂ ମାପଚୁପ ପାଇଁ ପୁରୀ ସଦର ବ୍ଲକ ତହସିଲଦାରଙ୍କୁ ନିବେଦନ କରିଥିଲେ ସୁଲୋଚନା। ଗତ ମେ 14 ତାରିଖରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସରକାରୀ ଆର୍ଆଇ ଅମିନ, ଜମି ଚତୁଃପାର୍ଶ୍ୱର ଜମି ମାଲିକମାନେ ଏବଂ ବାଲିଘାଇ ପୋଲିସ ବିଟ୍ ହାଉସ୍ ଅଧିକାରୀ ଉପସ୍ଥିତ ଥିବାବେଳେ କୌଣସି କାଗଜପତ୍ର ନ ଦେଖାଇ ନିଜର ଜମି କହୁଥିବା ଜମାରସୁଆଁ ଗ୍ରାମର ସୁରେନ୍ଦ୍ର ପାଇକରାୟଙ୍କୁ ସରକାରୀ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେ ଉପସ୍ଥିତ ନଥିବାରୁ ଥାନାଧିକାରୀ ସୁରେନ୍ଦ୍ରକୁ ଫୋନ୍ କରି ବୁଝିଲେ ଯେ ସେ ନୋଟିସ୍ ପାଇନାହାନ୍ତି, ପୁରୀରେ ଅଛନ୍ତି, ପହଞ୍ଚି ପାରିବେନି। ପରେ ପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ମନୋରମା ପଣ୍ଡାଙ୍କ ଜମିର ଚିହ୍ନଟ କରାଯାଇ ତାଙ୍କ ଜମିର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଜମିର ସୀମା ନିର୍ଦ୍ଧାରଣ ପରେ ସମସ୍ତଙ୍କ ଉପସ୍ଥିତିରେ ମନୋରମା ପଣ୍ଡାଙ୍କ ପକ୍ଷରୁ ସୀମା ଚତୁଃପାର୍ଶ୍ୱରେ କିଳା ପୋଡ଼ାଯାଇଥିଲା। ମେ 15 ତାରିଖ ସକାଳେ ମନୋରମା ପଣ୍ଡାଙ୍କ ପଟ୍ଟା ନମ୍ବର 1079 ଯେଉଁଟିକୁ ସୀମା ନିର୍ଦ୍ଧାରଣ କରାଯାଇ ଖୁଣ୍ଟି ପୋତାଯାଇଥିଲା, ସେହି ସିମେଣ୍ଟ ଖୁଣ୍ଟିକୁ କେହି ଦୁର୍ବୃତ୍ତ ଭାଙ୍ଗି ଫୋପାଡ଼ି ଦେବା ସହିତ କାଠ କିଳାଗୁଡ଼ିକୁ କେହି ଉପାଡ଼ି ଫିଙ୍ଗି ଦେଇଥିଲେ ବୋଲି ମନୋରମା ଗଣମାଧ୍ୟମକୁ ସୂଚନା ଦେବା ସହିତ ଏହି ସମ୍ବାଦକୁ ପରିବେଷଣ ପାଇଁ ନିବେଦନ କରିଥିଲେ। ଆମ ଚ୍ୟାନେଲ ପ୍ରତିନିଧି ଗତକାଲି ବାଲିପୁଟ ଗ୍ରାମକୁ ଯାଇ ମନୋରମା ପଣ୍ଡାଙ୍କ ସହିତ ସେହି ଜମି ନିକଟରେ ପହଞ୍ଚି ଦେଖିଲେ ସେହି ଜମିରେ ଟ୍ରାକ୍ଟର ହଳ କରୁଛି। ସେଠାରେ ହଳ କରୁଥିବା ଟ୍ରାକ୍ଟର ଡ୍ରାଇଭରକୁ ମନୋରମା ଏବଂ ତାଙ୍କ ସ୍ୱାମୀ ରବିନାରାୟଣ ପଣ୍ଡା ପଚାରିଲେ, ହଳ କରିବାକୁ କିଏ କହିଲା? ସେ ଉତ୍ତର ଦେଇଥିଲା ଯେ ମୋତେ ଜମାରସୁଆଁ ଗ୍ରାମର ସୂରିୟା ବଡ଼ବାପା ଓରଫ ସୁରେନ୍ଦ୍ର ପାଇକରାୟ ମୋତେ ହଳ କରିବାକୁ କହିଛନ୍ତି। ପରେ ପରେ ଟ୍ରାକ୍ଟର ନେଇ ପଳାଇଥିଲା। ମନୋରମା ଗଣମାଧ୍ୟମକୁ ବାଇଟ୍ ଦେଉଥିବା ସମୟରେ ସୁରେନ୍ଦ୍ର ପାଇକରାୟ ଆସି ମନୋରମାଙ୍କୁ ଗାଳିଗୁଲଜ କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବ୍ୟବହାର ଖରାପ କରିଥିଲେ। ପରେ ପରେ ମନୋରମା ବାଲିଘାଇ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହିତ ସରକାର ତୁରନ୍ତ ନ୍ୟାୟ ଦେବା ସହିତ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ପ୍ରକାଶ କରିଥିବା ବେଳେ ନିଜ ଝିଅ ବାହାଘର ପାଇଁ ପଟ୍ଟା ନମ୍ବର 1079 ଜାଗାଟି ସେ ମନୋରମା ପଣ୍ଡାଙ୍କୁ ବିକ୍ରି କରିଛନ୍ତି। ସୁରେନ୍ଦ୍ର ପାଇକରାୟ ପାଖରେ କୌଣସି କାଗଜପତ୍ର ନଥିବା ବେଳେ ଜୋର ଜବରଦସ୍ତ ଏଭଳି କରୁଥିବାର କହିଛନ୍ତି ଜମି ମାଲିକ ପୂର୍ଣ୍ଣଚନ୍ଦ୍ର ସାହୁ।
କିନ୍ତୁ ତୁମକୁ ଯେତେବେଳେ ଡକରା ହବ।
ଫୋନ କରିଦେଉଛି, ଏଇଠି କଥା ହେଇଯାଆନ୍ତୁ ଆପଣ।
ସମାନ କରିକି ଆରେ ବାସ ଉପରେ ଠିଆ ହଉନୁ।
ନିମନ୍ତେ ଅଧ୍ୟତା 14 ଆଦେଶ ଦେଇ ମୁଖ୍ୟ ରାଜସ୍ୱ ଅଧିକାରୀ ପୋଲିସ ମାପ କାର୍ଯ୍ୟ ଆରମ୍ଭ କରାଗଲା। ସରକାରୀ
ନାଇଁ, ତମେ କାଁ କରୁଛ? ତମେ କାଁ କରୁଛ?
ଏ ବଟା ଖାତାର ଲାଷ୍ଟ ନମ୍ବର ଯେତିକି ଯାଇଥିବ ପ୍ଲସ୍।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
କ'ଣ ଆଜ୍ଞା, ପଚାରୁନାହାନ୍ତି ମୋତେ?
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ।
ହଁ ଆଜ୍ଞା, ଗୋଟେ ବିବାଦ ଦେଖାଦେଇଛି ଗୋଟେ ଜମିକି ନେଇ।
ଆଜ୍ଞା।
ଆପଣଙ୍କ ସେଇ ଜମାରସୁଆଁ ଗ୍ରାମ ପଞ୍ଚାୟତ ଭିତରେ ଗୋଟେ ମୌଜା ଭିତରେ ଗୋଟେ ଜମି ଅଛି।
ଆଜ୍ଞା।
ଯୋଉ ମନୋରମା ପଣ୍ଡାଙ୍କୁ ଆପଣ ଗୋଟେ ବିକ୍ରି କରିଛନ୍ତି।
ଆଜ୍ଞା।
ତା ଉପରେ ବର୍ତ୍ତମାନ ଗୋଟେ ଜୋରଦାର ଗୋଟେ ବିରୋଧ କରୁଛନ୍ତି। ଆପଣ ବିକ୍ରି କରିଛନ୍ତି ମନୋରମା?
ହଁ, ମୁଁ ବିକ୍ରି କରିଛି, ଆଉ ମୁଁ କ'ଣ ନାହିଁ କରିବି? ମୋର ଝିଅର ବାହାଘର ଲୋକ ଲକ୍ଷେ ଟଙ୍କା ତାଙ୍କଠୁ ଆଣିଥିଲି, ଅନେକ ଦିନ ହେଲା ଦେଇପାରିଲିନି। ଆଉ ସେ ଲୋକ ଆସି ବହୁତ ଥର ଏହା ଦେବି ତାହା ଦେବି, ମୋ ସାନ ଭାଇ ଆଗରେ ବି କହିଲା ଏହା ଦେବି ବୋଲି, କି ଦେଲାନି କି କିଛି କଲାନି, ସେମିତିକା ସେ ରହିଛି। ମୁଁ ସେଇ ସୂର୍ୟା ପାଇକରା ନିଜେ।
ତ ଆଜି ମନୋରମା ପଣ୍ଡାଙ୍କର ଯୋଉ 14 ତାରିଖ ଦିନ ଜାଗାର ମାପ ଦିଆଯାଇଥିଲା, ତାଙ୍କୁ ଜମି ଚିହ୍ନଟ କରାଯାଇଥିଲା।
ଆଜ୍ଞା।
ତ ସେ ବାଉଣ୍ଡ୍ରି ବୁଲେଇଥିଲେ, ତ ସେ ବାଉଣ୍ଡ୍ରି ଭାଙ୍ଗି ଯାଇଛି, ଆଜି ହଳ କରାଯାଉଥିଲା। ତ ଆପଣ କ'ଣ କହିବେ ତ?
ଆଉ ମୁଁ ଜବରଦସ୍ତି ସେ କରୁଛି, ମୁଁ ଆଉ କ'ଣ କରିବି?
ସିଏ କହୁଛନ୍ତି ଯେ ସିଏ ଆପଣଙ୍କଠୁ ଜମି କିଣିକି ନେଇଥିଲେ ବୋଲି।
ସେ କ'ଣ ଡକୁମେଣ୍ଟ ଦେଖାଉନାହାନ୍ତି? ମୁଁ ଯଦି ବିକ୍ରି କରିଛି ତାକୁ ବା କ'ଣ ଡକୁମେଣ୍ଟ ଦେଇଛି, ସେ ଡିଟେଲ ମୋତେ ଆମକୁ ଦେଖେଇବେ, ଆଉ କ'ଣ ଅଛି?
ତ ଆପଣ କହିବା କଥା ମନୋରମା ପଣ୍ଡାକୁ ଆପଣ ଜମି ବିକ୍ରି କରିଛନ୍ତି।
ଆଜ୍ଞା।
ତେଣୁ ସେ ଜାଗାର ଅଂଶୀଦାର ହକଦାର ହେଉଛନ୍ତି ସିଏ।
ଆଜ୍ଞା, ବର୍ତ୍ତମାନ ବିକ୍ରି କରିଦେଇଛି ତାଙ୍କୁ, ଆଉ ସେ ହକଦାର ନା ମୁଁ କ'ଣ ଆଉ ତା ଦେହରେ ଲିଗାଲ ହେୟାର ରହିବି?
କରୁଛନ୍ତି, ତାଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
କ'ଣ ବାର୍ତ୍ତା? ସେ କାହିଁ ମୋତେ ଆସୁନି କିଛି, 2 ଦିନ ହେଲା ପଚରା ପଚରି କରୁନି ଏ ପରିସ୍ଥିତି ନେଇକିରି।
ଏବେ ହଳ କରୁଛନ୍ତି, ତାଙ୍କର କ୍ଷତି କରୁଛନ୍ତି। ବର୍ତ୍ତମାନ 2 ବର୍ଷ ହେଲାଣି, ଲକ୍ଷାଧିକ ଟଙ୍କା କ୍ଷତି କରିଛନ୍ତି।
ହଳ ଜବରଦସ୍ତି ଆଜ୍ଞା କରୁଛି, ଆଉ ମୁଁ କ'ଣ କରିବି?
କ'ଣ ତାଙ୍କ ପାଇଁ ଦଣ୍ଡବିଧାନ ଆବଶ୍ୟକ?
ଆଉ ଦଣ୍ଡ ଯାହା ଆଇନ ଅନୁଯାୟୀ ଯାହା ଦଣ୍ଡ ବିଧାନ ହେବା କଥା କରାଯିବ, ଆଉ କ'ଣ ଅଛି।
ମୋ ନାଁ ହେଲା ମନୋରମା ପଣ୍ଡା। ମୋର ଜିପି ହେଲା ବାଲିପୁଟ ପଞ୍ଚାୟତ, ଘର ହେଲା ବେତାଳ। ଆଉ ମୁଁ ଗୋଟେ ଜମାରସୁଆଁ ପଞ୍ଚାୟତରେ ଗୋଟେ ଜାଗା କିଣିଛି।
ଆପଣଙ୍କର 14 ତାରିଖ ଦିନ ଯେତେବେଳେ ମାପଚୁପ ପାଇଁ ଜାଗା ଆପଣ ଯେଉଁ ପିଢ଼ା ପୋତିଥିଲେ, ତାପରେ କ'ଣ କ'ଣ ସବୁ ଘଟଣା ଘଟିଲା?
ମୁଁ ଜମି କିଣିଲା ପରେ ଗୋଟେ ଡିମାର୍କେସନ୍ ଫାଇଲ୍ କରିଥିଲି ସରକାରଙ୍କ ଆଇନ ଅନୁଯାୟୀ। ମୁଁ ମୋର ଡିମାର୍କେସନ୍ ଯେତେବେଳେ ପାଇଁ ଫାଇଲ୍ କଲି, ମୋର 14/5/2025ରେ ଡିମାର୍କେସନ୍ ହେବା ପାଇଁ ନିର୍ଦ୍ଧାରିତ ସମୟ ହେଲା। ତେଣୁକରି ମୋତେ ସବୁ ପ୍ରକାର ସରକାରଙ୍କର ଯାହା ସାହାଯ୍ୟ ଥିଲା, ପୋଲିସ ପ୍ରଶାସନ ଆସିଥିଲେ, ସରକାରୀ RI ଆସିଥିଲେ, ସରକାର ଅମିନ ଆସିଥିଲେ, ଆଉ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା। ଏଇଠି ମୋତେ ଡିମାର୍କେସନ୍ ମାପଚୁପ ଆରମ୍ଭ ହେଲା। ଯେଉଁ ପକ୍ଷମାନେ ଥିଲେ ସମସ୍ତଙ୍କୁ ବି ନୋଟିସ୍ ହେଇଥିଲା, ସେମାନେ ବି ସମସ୍ତେ ଆସିଥିଲେ। ଆଉ ଜମିରେ ମୋର ନିର୍ଦ୍ଧାରିତ ହେଇକି ଜମି ମାପ ହେଲା। ମାପ ହେଲା ପରେ ମୋର ଖିଲବାଡ଼ି ହେଲା। କିନ୍ତୁ ସେଇଦିନ ରାତିରେ ମୋର ସବୁ ଯାକି ଜମିରୁ ଖିଲ ସବୁ ଯାଇ କିଏ ଓପାଡ଼ି ଦେଲା। ତେଣୁ ଓପାଡ଼ି ମୁଁ ତା ପରଦିନ ସକାଳ ଆସି ଦେଖିଲା ବେଳକୁ ମୋ ବିଲରେ ଆଉ ଖିଲ କିଛି ନାହିଁ। ମନ ଦୁଃଖରେ ଗଲି। ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପାଇଁ ମହାରଣା ସରକାରୀ ଅମିନ ଯିଏ ତାଙ୍କୁ ଜଣେଇଲି, ବିଟି ହାଉସ୍ ବାଲିଘାଇ ଫାଣ୍ଡିକି ଜଣେଇଲି, ସମସ୍ତଙ୍କୁ ଜଣେଇଲି ଯେ ମୋ ବିଲରୁ ଏମିତି କିଏ ସେ ନେଇଗଲା, ଓପାଡ଼ିକିରି କିଏ ସେ ଖିଲ ସବୁ ଯାକି ନେଇଗଲା ବୋଲି ମୁଁ ସମସ୍ତଙ୍କୁ ଜଣେଇଲି। ଜଣେଇଲା ପରେ କହିଲେ ତୁମେ ଆସିକି ଗୋଟେ କେସ୍ ଦିଅ। ମୁଁ କହିଲି କେସ୍ ଦେବି ଯେ ମୋର ବର୍ତ୍ତମାନ ପାଇଁ ଯେଉଁ ଡିମାର୍କେସନର କପି, ସାର୍ଟିଫିକେଟ୍ କପିଟା ମୁଁ ପାଇନାହିଁ, ତାପରେ ନେଇକି ପହଞ୍ଚିବି। ଆଜି ଆସି ଦେଖିଲା ବେଳକୁ ବିଲରେ ମୋ ବିଲ ବର୍ତ୍ତମାନ ପାଇଁ ହଳ ହେଉଛି। ଯେ ବିଲ କାହିଁକି ହଳ ହେଉଛି ମୁଁ ତାଙ୍କୁ ପଚାରିଲି, କାହିଁକି ବିଲ ମୋର ହଳ ହେଉଛି? କିଏ କହିଲା ତୋତେ ହଳ କରିବା ପାଇଁ? ଟ୍ରାକ୍ଟର ଡ୍ରାଇଭରକୁ ପଚାରିଲି, ସେ ମୋତେ କହିଲେ ଜମାରସୁଆଁର ଆଉ ସୁରେନ୍ଦ୍ର ପାଇକରାୟ ମୋତେ କହିଲେ ହଳ କରିବା ପାଇଁ। ଯେ କାହିଁକି ସୁରେନ୍ଦ୍ର ପାଇକରାୟ ଏଠି କହିଲେ ହଳ କରିବା ପାଇଁ? ଏ ତ ମୋର ଜମି ଥିଲା, ମୋର ଜମି ଥିଲା, ତୁମେ କାହିଁକି ଏଠି ହଳ କଲ ମୋର ପଚାରିଲି। ତାପରେ ସେକୁ ଡ୍ରାଇଭର ଉଠିକିରି ସେ ତାଙ୍କର ଗଲେ। ଏବେ ବର୍ତ୍ତମାନ ପାଇଁ ଆମେ ବିଲ ଉପରେ ଅଛୁ। ସୁରେନ୍ଦ୍ର ପାଇକରାୟ ଆସିକିରି ପୁଣି ଆମକୁ ବି ବାଦ ସୃଷ୍ଟି କରୁଛନ୍ତି। ତେଣୁକରି ମୁଁ ଚାହୁଁଛି ମୋର ଏ ବିଲରେ ଯେତେ 2 ବର୍ଷ ହେଲାଣି କ୍ଷତି ହେଉଛି, ଏ କ୍ଷତିପୂରଣ ପାଇଁ ସରକାର କେମିତି ଭରଣା କରାଯିବ ମୁଁ ଜାଣିନାହିଁ। ଯିଏ ମୋ ପାଇଁ ଏତେ ଅନ୍ୟାୟ କରୁଛି ତା ପାଇଁ କି ପ୍ରକାର ଦଣ୍ଡନୀୟ ହେବ ସେ କଥା ପ୍ରଶାସନ ତାର ଜବାବ ଦେବେ। କିନ୍ତୁ ମୋର ଏତେ ଗୁଡ଼େ କ୍ଷତି ହେଉଛି, ଏଠି ଖର୍ଚ୍ଚାନ୍ତ ହେଉଛି। ମୁଁ ମୋ ଜମି କିଣି ପଟା କରି ଘର ବାରି କଲା ପରେ ମଧ୍ୟ ମୋର ଏତେ କ୍ଷତି ହେଉଛି। ମୁଁ ଚାହୁଁଛି ମୋର ଆଇନ ଅନୁଯାୟୀ ଯେମିତି ମୋ ଜାଗା ମୁଁ ଉଦ୍ଧାର ପାଇବି, ଯିଏ ମୋର କ୍ଷତି କରୁଛି ତାକୁ କେମିତି ଦଣ୍ଡ ଦିଆଯିବ।
ଚଳିବ।
ମୋତେ ସେ କୋଉଠି ଜମି ଦେଲା?
ଲାଷ୍ଟଟା
ପକେଇଲା ପୁଣି ଜାଣିଲି।
ସବୁ ଜମି ରେଜିଷ୍ଟ୍ରି କରିଯାଇଥାନ୍ତା ମହାନ୍ତି, ଆମେ ଯେତେବେଳେ ଜାଣିଲୁ ତମ ଜମି ଆମେ ନାଇଁ ଆଉ ସେ ଜମି।
ଭାଇମାନଙ୍କୁ ନାଚିବାକୁ ସେ ନେଲାନି, ଆଉ ରଖିଲାନି ତ ତମ ପୁରୀରେ ରହିଲ, ସେଥିପାଇଁ ତମକୁ ଫୋନ ହେଲା।
ଜେନେରେଟର କରୁନ। ମାରୁନ। କୋଉଠି ମାରୁଛ? ନା, ନାଲି କ'ଣ ମାରିବ?
ଆରେ ଜମି ତ 2 ବର୍ଷ ହେଲା।
ନେଳିଟା ଆସିବ ନା ନାଲିଟା କୁଆଡ଼େ ଆସିବ?
3 ବର୍ଷ ହବ। ଆଉ ଜମି ଯେତେବେଳେ ମୋ ନାଁରେ ହେଲା, ମୁଁ
କୋଉଠି ଅଛି ଦେଖିଲ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।